ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ, ମଲ୍ଲି ଫୁଲ କେତେ ଫୁଟିଛି। ଆଉ ଖରା ଦିନ ଚାଲିଗଲାଣି, ବର୍ଷା ଦିନ ମଧ୍ୟ ଆସିଲାଣି। ଏଇ ବର୍ଷା ଦିନରେ ଗୋଟିଏ ପ୍ରୋବ୍ଲେମ୍ ହେବ। କ'ଣ ସେଇଠି ନା ଗଛରେ ଫୁଲରେ ଦେଖନ୍ତୁ, କଢ଼ରେ ଆପଣଙ୍କର କ'ଣ ହେବ ନା ଏଇଠି ପୋକ ସବୁ ଆସିବ। କଢ଼ରେ ପୋକ ହେଲେ ଆପଣଙ୍କର ଗଛଟିରେ ଚାରିଆଡ଼ ସେଇ କଢ଼ରେ ବ୍ୟାପିଯିବ, ଆଉ କଢ଼ ଗୁଡ଼ିକ ମଧ୍ୟ ଭଲ ହେବ ନାହିଁ। ଆଉ ଫୁଲ ଗୁଡ଼ିକ ଫୁଟିଲା ବେଳକୁ ଛୋଟ ଫୁଟିବ, ଆଉ ମଧ୍ୟ ଏମିତି ବ୍ଲାକ୍ ବ୍ଲାକ୍ ହେଇକି ସ୍ପଟ୍ ହେଇକି ଏମିତି ଫୁଲ ଫୁଟିବ। ଏମିତି ହେଲେ ଆପଣଙ୍କର ଗଛରେ ଭଲ ଫୁଲ ହେବନି ଆଉ ଖରାପ ହେଇଯିବ ଗଛ ଗୁଡ଼ିକ। ଆଉ ଆପଣଙ୍କର ଫୁଲ ଯେତିକି ଫୁଟିବା କଥା ସେତିକି ସଂଖ୍ୟାରେ ମଧ୍ୟ ଫୁଟିବନି। ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି ଆଉ ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ କେମିତି କେୟାର ନେଲେ ଆପଣଙ୍କର ବର୍ଷା ଦିନ ସାରା ଫୁଲ ଫୁଟିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କରିବେ କ'ଣ ନା, ଫୁଲ ଫୁଟି ସାରିଲା ପରେ ଏଇ ଡାଳଟି ଯେଉଁ ଫୁଟି ସାରିଥିବ ଆପଣ ଏଇଠୁ କଟ୍ କରିନେବେ। ଏମିତି ସବୁ ଯଦି କଟ୍ କରିବେ ତାହେଲେ ଆପଣଙ୍କର ବ୍ରାଞ୍ଚେସ୍ ଅଧିକା ଆସିବ ଆଉ ଫୁଲ ମଧ୍ୟ ଆଉ ଥରେ ଆସିଯିବ, ହରା ଭରା ହେଇଯିବ ଗଛଟି, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେଇଯିବ। ସେଥିପାଇଁ ଆପଣ ଏମିତି କଟ୍ କରିନିଅନ୍ତୁ ଯେତେବେଳେ ଫୁଲ ଫୁଟି ସାରୁଛି। ଆଉ ଆପଣ କ'ଣ କରିବେ ନା ଟିକେ ସ୍ପ୍ରେ କରିନେବେ ଗଛରେ। ଆପଣ ତ ଫର୍ଟିଲାଇଜର୍ ଦେବେ, ତା ସାଙ୍ଗେ ସାଙ୍ଗେ ସ୍ପ୍ରେ ମଧ୍ୟ କରିବେ। କ'ଣ ସ୍ପ୍ରେ କରିବେ ମୁଁ ଲଙ୍ଗ୍ ଭିଡ଼ିଓରେ ଦେଇଛି, ଆପଣ ଦେଖନ୍ତୁ ଆଉ ମଧ୍ୟ ଜାଣି ନିଅନ୍ତୁ କେମିତି ହେଉଛି। ଏଇଠି ମଧ୍ୟ ଦେଖନ୍ତୁ ଫୁଟି ସାରିଛି ଫୁଲ, ଆଉ କଢ଼ ମଧ୍ୟ ଦେଖନ୍ତୁ କେତେ କେମିତି ପୋକ ଧରି ନେଇଛି। ଆପଣ ଏ ସମସ୍ୟାରୁ ସମାଧାନ ପାଇଁ ଆପଣ ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଲଙ୍ଗ୍ ଭିଡ଼ିଓରେ ଦେଖନ୍ତୁ ଆଉ ମଧ୍ୟ କେୟାର ନେଇଯାଆନ୍ତୁ, ଭଲ ହେବ ଗଛ ଗୁଡ଼ିକ। ଜୟ ଶ୍ରୀରାମ।